ଏହି ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ପ୍ରଥମ ଥର ପାଇଁ ନାଇଟ୍ କ୍ୟାମ୍ପିଂ, ବଣଭୋଜି ଏବଂ ଖୁଲୁଡ଼ି ଜଳପ୍ରପାତର ଉତ୍ପତ୍ତି ସ୍ଥଳ ଏବଂ ଦ୍ୱିତୀୟ ଖୁଲୁଡ଼ି ଜଳପ୍ରପାତ।
ନାଇଁ ଭାଇ, ଆମର ତ ଏଇ ତ ମସଲା ମସଲି ବାଟୁଥିଲ ଭାଇ, ତା କହିଲେ ହବ କି ଭାଇ?
ତଳେ ସବୁ ପଇଲା।
ଆମର ଏଇ ଦେଶ ମସଲାରେ ଆମର ଭାଇ ଉପସ୍ଥିତ। ରାତି ହେଲେ ଅଧା ରହିବୁଲ ଭାଇ, ଏନ୍ତା କଥା।
ଖାସି ଗୁଡ଼ ମୁଣ୍ଡ ମଟନ, ଦେଶୀ ମଟନ ମୁଣ୍ଡ ଗୁଡ଼।
ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏକ ସୁନ୍ଦର ନାଇଟ୍ କ୍ୟାମ୍ପିଂର ଆଜି ମଜା ନେବା ମାଇଲଗିରି ମାଉଣ୍ଟେନ୍ ରେଞ୍ଜରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମାଇଲଗିରି ମାଉଣ୍ଟେନ୍ ରେଞ୍ଜ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହା ପାଖରେ ଥିବା ଟାଉନ୍ ପାଲହରା, ଯିଏକି ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଅନ୍ୟ ଏକ ଟାଉନ୍ ତେଲକୁଇ, ଯାହାକି 14 କିଲୋମିଟର ଦୂରରେ ଅବସ୍ଥିତ। ମାଲ୍ୟଗିରି ମାଉଣ୍ଟେନ୍, ଯିଏକି ଓଡ଼ିଶାର ତୃତୀୟ ଉଚ୍ଚତମ ପାହାଡ଼। ଏହି ପାହାଡ଼ର ପୂର୍ବ ଭାଗରେ ଅବସ୍ଥିତ ଖୁଲୁଡ଼ି ମହାଦେବ ମନ୍ଦିର। ମହାଦେବ ମନ୍ଦିର ଉପରକୁ ଆଜି ଆମର ନାଇଟ୍ କ୍ୟାମ୍ପିଂର ବ୍ୟବସ୍ଥା କରାଯାଇଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜଙ୍ଗଲରେ ଭରି ରହିଛନ୍ତି ବିଭିନ୍ନ ପ୍ରକାରର ପଶୁପକ୍ଷୀ ସହିତ ଔଷଧୀୟ ବୃକ୍ଷଲତା ଏବଂ ଝରଣାର କୂଳରେ ସୁନ୍ଦର ସୁନ୍ଦର କଦଳୀ ଗଛ। କ୍ୟାମ୍ପିଂ ପଏଣ୍ଟକୁ କୌଣସି ରାସ୍ତାର ସୁବିଧା ନାହିଁ। ଆପଣ ଖୁଲୁଡ଼ି ମହାଦେବ ମନ୍ଦିର ଠାରୁ ଝରଣାର କୂଳରେ ଉପରକୁ 2ରୁ 3 କିଲୋମିଟର ଅତିକ୍ରମ କଲା ପରେ ସେହି ସୁନ୍ଦର କ୍ୟାମ୍ପିଂ ପଏଣ୍ଟ ପାଖରେ ପହଞ୍ଚି ପାରିବେ। ଟ୍ରାକିଂ ଏବଂ ନାଇଟ୍ କ୍ୟାମ୍ପିଂ କଲାବେଳେ ସର୍ବଦା ପାଣି ବୋତଲ ଏବଂ ଫାଷ୍ଟ ଏଡ଼୍ ବକ୍ସ ସାଥିରେ ନେଇଯାଆନ୍ତୁ। ବିରାଟ ବିରାଟ ବୃକ୍ଷଲତା ଏବଂ ଝରଣାର କୁଳୁକୁଳୁ ନାଦରେ ଆପଣଙ୍କର ମନ ମୋହି ନେବ ଏହି ସୁନ୍ଦର ମାଇଲାଗିରି ମାଉଣ୍ଟେନ୍ ରେଞ୍ଜ ପାହାଡ଼। ମାଇଲଗିରି ମାଉଣ୍ଟେନ୍ ରେଞ୍ଜରେ ଲୁଚି ରହିଛି ଅନେକ ସୁନ୍ଦର ସୁନ୍ଦର ଜଳପ୍ରପାତ। ଆଜି ଆମେ ଆପଣଙ୍କୁ ଆଉ ଏକ ନୂତନ ଜଳପ୍ରପାତ ଦେଖାଇବୁ, ଯାହାକି ଦ୍ୱିତୀୟ ଖୁଲୁଡ଼ି ନାମରେ ପରିଚିତ। ଅନୁଗୋଳ ଜିଲ୍ଲାର ପ୍ରସିଦ୍ଧ ଜଳପ୍ରପାତ ଖୁଲୁଡ଼ି ଜଳପ୍ରପାତ ଏବଂ ଶିବ ମନ୍ଦିରରୁ ଉପରି ଭାଗରେ ଏହି ନୂତନ ଜଳପ୍ରପାତ ଅବସ୍ଥିତ।
3 ଘଣ୍ଟା ପଦ ଚାଲି ରାସ୍ତା ଅତିକ୍ରମ କଲା ପରେ ଆପଣ ଯାଇ ପହଞ୍ଚିବେ ସେହି ସୁନ୍ଦର ନାଇଟ୍ କ୍ୟାମ୍ପିଂ ପ୍ଲେସ୍। ଏହି ନାଇଟ୍ କ୍ୟାମ୍ପିଂ ପ୍ଲେସ୍ର ତଳେ ଅବସ୍ଥିତ ଖୁଲୁଡ଼ି ଜଳପ୍ରପାତର ଉତ୍ପତ୍ତି ସ୍ଥଳ। ଏହି ଗୁମ୍ଫାକୁ ମୁଖ୍ୟତଃ ବନ୍ୟଜନ୍ତୁ ଶିକାର କରୁଥିବା ଲୋକମାନେ ଏବଂ ବନ୍ୟଦ୍ରବ୍ୟ ସଂଗ୍ରହ କରୁଥିବା ଲୋକମାନେ ବ୍ୟବହାର କରିଥାନ୍ତି। ବେଳେବେଳେ ମାଇଲଗିରି ମାଉଣ୍ଟେନ୍ ଉପରକୁ ଯିବା ପାଇଁ ଲୋକମାନେ ମଧ୍ୟ ଏହି ଗୁମ୍ଫାକୁ ବ୍ୟବହାର କରିଥାନ୍ତି। ଏହି ବିରାଟ ପଥର ଗୁମ୍ଫା ଭିତରେ ଆପଣ ଦେଖିବା ପାଇଁ ପାଇବେ କାଠ ଏବଂ ଶାଳ ଗଛର ଛାଲିରେ ସୁନ୍ଦର ସୁନ୍ଦର ବେଡ଼୍। ଏଠି ମଧ୍ୟ ପୂର୍ବରୁ ଲୋକେ କ୍ୟାମ୍ପିଂ କରି ଯାଇଥିବାର ବିଭିନ୍ନ ପ୍ରକାରର ସାମାନ ମଧ୍ୟ ଦେଖିବାକୁ ମିଳେ।
But I'm just getting started. My eyes on the target. No, no. You're the better.
ଏହି ଭାଲୁ ଗୁମ୍ଫା ଜଙ୍ଗଲର ଅଧାରେ ଅବସ୍ଥିତ ହୋଇଥିବାରୁ ଏହି ଗୁମ୍ଫାକୁ ମୁଖ୍ୟତଃ ଶିକାରୀ ଏବଂ ବନ୍ୟଦ୍ରବ୍ୟ ସଂଗ୍ରହ କରୁଥିବା ଲୋକମାନେ ବ୍ୟବହାର କରିଥାନ୍ତି। ପାଣି ପାଖରେ ଥିବାରୁ ବନ୍ୟଜନ୍ତୁର ଭୟ ସର୍ବଦା ରହିଥାଏ ଏହି ଗୁମ୍ଫାରେ। ମାଉଣ୍ଟେନ୍ ଟ୍ରେକିଂ କରୁଥିବା ସମୟରେ ସର୍ବଦା ଶୁଖିଲା ଖାଦ୍ୟ ପାଖରେ ରଖିଥାନ୍ତୁ। ତାହା ଭୋକ ମେଣ୍ଟାଇବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ।
We'll go through the wastelands, through the highways, till my shadow turns to
ଉପରେ ଅବସ୍ଥିତ ସୁନ୍ଦର ଭାଲୁ ଗୁମ୍ଫା ଏବଂ ତଳେ ଖୋଲୁଡ଼ିର ଉତ୍ପତ୍ତି ସ୍ଥଳ। ଏହି ଜାଗାରୁ ପାଣି ଝରି ଖୋଲୁଡ଼ି ଜଳପ୍ରପାତକୁ ଯାଇଥାଏ ଏବଂ ତାହା ପାଖରେ ଆମର କ୍ୟାମ୍ପିଂ ପଏଣ୍ଟ।
Along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଜଳପ୍ରପାତ, ଜଳପ୍ରପାତର ଉପରି ଭାଗରେ ସୁନ୍ଦର ଝରଣା, ଝରଣା କୂଳରେ ଅବସ୍ଥିତ ପିକନିକ୍ ପ୍ଲେସ୍। ଟ୍ରାଭେଲରକୁ ଆଉ କ'ଣ ବା ଦରକାର?
Through the wastelands, through the highways, and on
କ'ଣ ହେଇଛି ରୋଷେଇରେ ଦୋଷ?
ଚିକେନ, ଚିକେନ, ଚିକେନଟା ହେଉଛି ସେଟ୍ଟା ଖାସି ଗୁଡ଼ ମୁଣ୍ଡ, ମଟନ, ଦେଶୀ ମଟନ ମୁଣ୍ଡ ଗୁଡ଼।
We'll grow in number, fueled by them to see the horizon.
Night camping ସର୍ବଦା ପାଣି ପାଖରୁ ଦୂରରେ କରନ୍ତୁ, କାରଣ ପାଣି ପାଖକୁ ରାତିରେ ବନ୍ୟଜନ୍ତୁ ପାଣି ପିଇବା ପାଇଁ ଯିବା ଆସିବା କରିଥାନ୍ତି। ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ରାତିରେ ନିଆଁ ଜାଳନ୍ତୁ। ନିଆଁ ଜାଳିବା ପାଇଁ ଆମେ କାଠ ସଂଗ୍ରହ କରିଥାଉ।
କ'ଣ ବାଟୁଛୁ ଭାଇ?
ଏ ଭାଇ, ରସୁଣ, ଅଦା, ଅଦରକ, ରସୁଣ ବାଟିବି। ଆଉ ଆମର ତ ଏଇ ଆଇଛୁ ବିଦେଶ ବୁଲି, ଆଉ କାଣା କରିବୁ? ଏଇଆ ତ ଆମର ଦେଶ ବିଦେଶ ବୁଲୁଛୁ, ଆଉ କାଣା କରିବୁ? ଆମେ ତ ବଲାଙ୍ଗୀରରୁ ଆସିଛୁ, ଏଇ କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଆମେ ତ ଏଇଆ ବାଟି ବାଟିକି ରହିଛୁ, ଆଉ ଏଇ ତ ତେଲ ମସଲା କରୁଛୁ, ରାତିରେ ଖାଉଛୁ, ଆଉ କ'ଣ କରିବୁ ଭାଇ? ଭାଇ, ହସିଲେ ହବ କି? ଆମର କଥାଟା ତ ଏଇଆ, ଆଉ ତୁମେ ନ ବୁଝି ପାରିଲେ ନାଇଁ ଭାଇ, ଆମର ତ ଏଇ ତ ମସଲା ମସଲି ବାଟୁଥିଲ ଭାଇ, ତା କହିଲେ ହବ କି ଭାଇ?
ଏ ତଳେ ସବୁ ପଇଲା ବେ।
ଆମର ଏଇ ଦେଶ ମସଲାରେ ଆମର ଭାଇ ଉପସ୍ଥିତ। ରାତି ହେଲେ ଅଧା ରହିବୁ ଲୋ ଭାଇ, ଏନ୍ତା କଥା କହିଲେ ହବ?
ରାତିରେ କୋଉଠି ରହିବ?
ରାତିରେ ଏଇ ତ ଜଙ୍ଗଲ ସିଂହ ଚାଲିଛି, ଏଇଠି ରହିବୁ ଭାଇ, ଆଉ କ'ଣ କରିବୁ? ଏଇ ତ ଆମର ଜାଗା, ଆମେ ଜଙ୍ଗଲ ଲୋକ ଭାଇ।
ଓହୋ।
ଆମର ଦେଶ ତ ଏଇଆ ଭାଇ, ଆଉ ଆମେ କ'ଣ କରିବାରେ ଭାଇ? ଏଇ ତ ଚାଲିଛି ଆମର ଜୀବନ। ତମେ ଭାଇ କୋଉ ଗାଁରୁ ଆଇଛ ଭାଇ?
ସତନାଇପୁରରୁ।
ଝୁଲାଖଣ୍ଟିଆ ବାଦୁଗାଁରେ। ହଉ।
ଏହି ଗୁମ୍ଫା ମଧ୍ୟ ବନ୍ୟଜନ୍ତୁମାନଙ୍କର ଆଶ୍ରୟସ୍ଥଳ ହୋଇଥିବାରୁ ବନ୍ୟଜନ୍ତୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଚାଲିଛି ଡ୍ରାଏ ପ୍ରାକ୍ଟିସ୍। ଏହି ଲୌହ ଦ୍ୱାରା ଆପଣ ଉପରି ଭାଗକୁ ଯାଇପାରିବେ।
ମତେ ରହୁଛି ତ।
ଓକେ। ଆସ୍ତେ ଟିଟୋ।
ଉପରେ ବନ୍ୟଜନ୍ତୁମାନଙ୍କର ସୁନ୍ଦର ଗୁମ୍ଫା। ଏହାକୁ ମଧ୍ୟ ଧୀରେ ଧୀରେ ଲୋକମାନେ ବ୍ୟବହାର କଲେନି, କିନ୍ତୁ ତଳ ଅବସ୍ଥିତ ଖୁଲୁଡ଼ି ଜଳପ୍ରପାତର ଉତ୍ପତ୍ତି ସ୍ଥଳ। ଏହି ସ୍ଥାନ ମାଇଲଗିରି ମାଉଣ୍ଟେନ୍ ରେଞ୍ଜର ପୂର୍ବ ଭାଗରେ ଖୁଲୁଡ଼ି ମହାଦେବ ମନ୍ଦିର ଉପରି ଭାଗରେ ଅବସ୍ଥିତ। ଏହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ପାହାଡ଼ ଏରିଆରେ 4ଟା 5ଟା ମଧ୍ୟରେ ସୂର୍ଯ୍ୟାସ୍ତ ହୋଇଯାଇଥାଏ। ତେଣୁ ସର୍ବଦା ଯଥାଶୀଘ୍ର କାମ ସାରି କାଠ ସଂଗ୍ରହ କରି ଗୁମ୍ଫା ନିକଟକୁ ଚାଲି ଆସନ୍ତୁ। ରାତ୍ର ସମୟରେ ପାଣି ପୋକମାନେ ପାଣିରେ ଭାସି ବୁଲୁଛନ୍ତି ଏବଂ ରାତ୍ରିରେ ଖାଇବା ପାଇଁ ପତ୍ର ସଂଗ୍ରହ କରାଚାଲିଛି।
ଏମିତି ଏଇଠି ଉପରେ ଭାଇ।
ସୁଦୂର ଏଠିକି ପଳାଇବ।
ହଁ, ମୁଁ ଏଠିକି ଯିବି, ରୁହ ବାଡ଼ି ସାରେ।
ସନ୍ଧ୍ୟା ସମୟରେ ପାହାଡ଼ରେ ଅନ୍ଧାର ହୋଇଯାଉଥିବାରୁ ଆମକୁ ଖୁବ୍ ଶୀଘ୍ର ଖାଇ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବା ପାଇଁ ପଡ଼ିବ।
ଝୋଳଟା ମଝିରେ ଦେବା, ମାଂସଟା ସାଇଡ଼ରେ ଦେବା, ନହେଲେ ସକାଳ ପାଇଁ ଆଇଁଷ ନାହିଁ ନା। ଗାଧିବା, ଖାଇବା, ଗାଧିବା।
ଖାଇବୁ ଗାଧୁଆଳେ, ସକାଳ ଘରେ ଗାଧୁଆ ଖାଇବୁ।
ସମୟ 7ଟା 46, କିନ୍ତୁ ଏହି ସମୟରେ ବି ଆପଣଙ୍କୁ ଅନ୍ଧାର ରାତିରେ ରାତି 12ଟା ପରି ଲାଗେ ପାହାଡ଼ ଉପରେ।
ଡିଜେ ବାଜୁଛି। କାଲି କିରା ନେଇଯିବୁ? କାଲି ସକାଳୁ।
ପାହାଡ଼ର ଆର
ଆଉ କିରା?
ପାହାଡ଼ ଉପରୁ ଦୃଶ୍ୟମାନ ହୁଏ ଜହ୍ନମାମୁଁର ହସ ହସ ଲୁହ। ଚୁପି ଚୁପି ସତେ ଯେମିତି କହିଯାଏ, ରାତି ହୋଇଗଲାନି, ଜଲ୍ଦି ଶୋଇପଡ଼।
Cold-hearted, but I'm just getting started. My eyes on the target. No, no. You're the better one till kingdom come.
ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସର୍ବଦା କାଠ ରଖି ରାତି ସାରା ନିଆଁ ଜାଳନ୍ତୁ। ଏହାଦ୍ୱାରା ବନ୍ୟଜନ୍ତୁମାନେ ନିଆଁ ଦେଖି ପାଖକୁ ଆସନ୍ତି ନାହିଁ। ନାଇଟ୍ କ୍ୟାମ୍ପିଂ କଲେ ଆପଣଙ୍କୁ ପ୍ରଥମ ଥର ହିଁ ନିଦ ଲାଗିବ, କାରଣ ରାତିରେ ଥରେ ଯଦି ନିଦ ଭାଙ୍ଗିଯାଏ, ଭୟରେ ଆପଣଙ୍କୁ ଆଉ ଦ୍ୱିତୀୟ ଥର ନିଦ ଲାଗେ ନାହିଁ।
ରାତି ପାହି ସକାଳ ହେଲା। ଏଇ ଥିଲା ଓଡ଼ିଶାର ତୃତୀୟ ଉଚ୍ଚତମ ପାହାଡ଼ ମାଇଲଗିରି ମାଉଣ୍ଟେନ୍ ରେଞ୍ଜରେ ଏକ ନାଇଟ୍ କ୍ୟାମ୍ପିଂ। ଜୀବନ ସାରା ମନେ ରହିବ ଏଇ ନାଇଟ୍ କ୍ୟାମ୍ପିଂ। ପାହାଡ଼ ଉପରେ ଗୁମ୍ଫା ଭିତରେ କାଟିଥିବା ଏକ ସୁନ୍ଦର ରାତି। ପାହାଡ଼ ଉପରୁ ସୂର୍ଯ୍ୟୋଦୟର ସୁନ୍ଦର ଦୃଶ୍ୟ। ଦ୍ୱିତୀୟ ଖୁଲୁଡ଼ି ବା ନାଇଟ୍ କ୍ୟାମ୍ପିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ବ୍ଲଗ୍ରୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଧନ୍ୟବାଦ।